ଶେଷ ଥର ପାଇଁ ପୁଅକୁ ବଞ୍ଚାଇ ନିଜେ ଚିରଦିନ ପାଇଁ ଚାଲିଗଲେ ବାପା। ଜଣେ ବାପାର ଭଲ ପାଇବା କେତେ ବଡ଼, ତାହାର ଜୀବନ୍ତ ଉଦାହରଣ ପୁଣି ଥରେ ଦେଖିବାକୁ ମିଳିଛି ଜଗତସିଂହପୁରର କୁଜଙ୍ଗରେ। ଶ୍ରାବଣର ପବିତ୍ର ଜଳାଭିଷେକ ପାଇଁ ମହାନଦୀରୁ ପାଣି ଉଠାଇବାକୁ ଯାଇଥିଲେ ବାପା ଓ ପୁଅ। ହଠାତ୍ ପାଣିରେ ଭାସିଗଲା ପୁଅ। ଆଉ ଗୋଟିଏ ମୁହୂର୍ତ୍ତ ବି ନ ଭାବି ମହାନଦୀକୁ ଡେଇଁ ପଡ଼ିଥିଲେ ବାପା। ପୁଅ ତ ବଞ୍ଚିଗଲା, କିନ୍ତୁ ନଦୀର ସ୍ରୋତ ନେଇଗଲା ବାପାଙ୍କୁ। ଘଣ୍ଟା ଘଣ୍ଟା ଧରି ଖୋଜାଖୋଜି କରିବା ପରେ ଉଦ୍ଧାର ହେଲା ବାପାଙ୍କର ମୃତଦେହ। ଏହି ଘଟଣା ଶୁଣିଲେ ଆପଣଙ୍କ ଆଖି ମଧ୍ୟ ଓଦା ହୋଇଯିବ ଲୁହରେ। ବାପା ଏମିତି ଏକ ଶବ୍ଦ, ଯିଏ ନିଜ ଜୀବନଠାରୁ ବି ଅଧିକ ସନ୍ତାନର ଜୀବନକୁ ଭଲ ପାଏ। ଆଜି ସେଇ ବାପାର ଭଲ ପାଇବାର ଏକ ହୃଦୟ ବିଦାରକ କାହାଣୀ ବ୍ୟଥିତ କରିଦେବ ଆପଣଙ୍କୁ। ଶ୍ରାବଣ ମାସ, ହାତରେ ବାହୁଙ୍ଗି, ମନରେ ଭୋଳାନାଥଙ୍କ ପ୍ରତି ଅଗାଧ ବିଶ୍ୱାସ। ଜଳାଭିଷେକ ପାଇଁ ମହାନଦୀରୁ ପବିତ୍ର ଜଳ ଆଣିବାକୁ ବାହାରିଥିଲେ ନିମିଡିହି ଗାଁର ଈଶ୍ୱର ବାରିକ ଓ ତାଙ୍କ ପୁଅ। କିନ୍ତୁ କିଏ ଜାଣିଥିଲା, ଏହି ଯାତ୍ରା ହିଁ ବାପାଙ୍କ ଜୀବନର ଶେଷ ଯାତ୍ରା ହେଇଯିବ। ଭୂତ ମୁଣ୍ଡାଇ ନିକଟ ମହାନଦୀରେ ପାଣି ଉଠାଉଥିବା ବେଳେ ହଠାତ୍ ସନ୍ତୁଳନ ହରାଇ ଗଭୀର ପାଣିକୁ ଭାସିଗଲା ପୁଅ। ଆଖି ଆଗରେ ପୁଅକୁ ମୃତ୍ୟୁ ସହ ସଂଘର୍ଷ କରୁଥିବା ଦେଖି ବାପାର ହୃଦୟ ଆଉ ରହିପାରିଲା ନାହିଁ। ଗୋଟିଏ ମୁହୂର୍ତ୍ତ ବି ନ ଭାବି, ମୃତ୍ୟୁକୁ ଖାତିର ନ କରି ନଦୀକୁ ଡେଇଁ ପଡ଼ିଲେ ବାପା ଈଶ୍ୱର ବାରିକ। ନିଜର ସବୁ ଶକ୍ତି ଲଗାଇ ପୁଅକୁ ଠେଲିଦେଲେ ସୁରକ୍ଷିତ ସ୍ଥାନକୁ। ପୁଅ ତ ବଞ୍ଚିଗଲା, କିନ୍ତୁ ସେହି ମୁହୂର୍ତ୍ତରେ ମହାନଦୀର ପ୍ରଖର ସ୍ରୋତ ବାପାଙ୍କୁ ଟାଣିନେଲା ନିଜ ଆଡ଼କୁ। ପୁଅର ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ହସି ହସି ବଳିଦାନ ଦେଇଦେଲେ ଜଣେ ବାପା। ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ଓ ଲକ୍ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ସର୍ଚ୍ଚ ଅପରେସନ ଚଳାଇଥିଲେ। ଶେଷରେ ମହାନଦୀରୁ ଉଦ୍ଧାର ହୋଇଥିଲା ଈଶ୍ୱର ବାରିକଙ୍କର ନିର୍ଜୀବ ଦେହ। ଯେଉଁ ହାତ ପୁଅକୁ ଜୀବନ ଦେଇଥିଲା, ସେହି ହାତ ଆଉ କେବେ ପୁଅର ମୁଣ୍ଡ ଉପରେ ସ୍ନେହରେ ରହିବ ନାହିଁ।
ମୋ ପୁଅ ପାଣି ଧରିବାକୁ ଯାଇଥିଲା, ମଗ ପଡ଼ିଗଲା। ଦୌଡ଼ିକି ଯିବାକୁ ମଗାଣିବାକୁ ମନା କରୁଛନ୍ତି, ଯାନା ଯାନା। ସେ ପଶି ଯାଇଥିଲା। ସେ ପୁଅକୁ ଉଦ୍ଧାର କରିବାକୁ ସେ ଦୌଡ଼ିକି ପଳେଇଲା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏପଟେ ଗୁରୁତର ପୁଅଙ୍କ ଚିକିତ୍ସା ଚାଲିଛି, ଅନ୍ୟପଟେ ଘରେ କାନ୍ଦ ବୋବାଳି। ଯେଉଁ ବାପାଙ୍କ ସହ ଜଳାଭିଷେକ କରିବାକୁ ବାହାରିଥିଲେ, ସେ ବାପାଙ୍କ ମୃତଦେହକୁ ଫେରି ପାଇଲେ ପରିବାର। କୁଜଙ୍ଗ ତହସିଲଦାରଙ୍କ କହିବା ଅନୁସାରେ, ନିର୍ଦ୍ଧାରିତ ଘାଟ ବଦଳରେ ଅନ୍ୟ ସ୍ଥାନରୁ ପାଣି ଉଠାଇବାକୁ ଯାଇଥିବାରୁ ଏହି ଦୁର୍ଘଟଣା ଘଟିଛି। କିନ୍ତୁ ଏହି ଘଟଣା ଆଜି ପୁଣି ଥରେ ପ୍ରମାଣ କରିଦେଲା, ଜଣେ ବାପା କେବେ ନିଜ ପାଇଁ ବଞ୍ଚନ୍ତି ନାହିଁ, ସେ ସବୁବେଳେ ସନ୍ତାନ ପାଇଁ ବଞ୍ଚନ୍ତି। ଆଉ ଦରକାର ପଡ଼ିଲେ ସନ୍ତାନ ପାଇଁ ହସି ହସି ନିଜ ଜୀବନ ମଧ୍ୟ ଦେଇଦିଅନ୍ତି। ଆଜି ପୁଅ ବଞ୍ଚିଛି, କିନ୍ତୁ ସେହି ଜୀବନ ସହ ସବୁଦିନ ପାଇଁ ଯୋଡ଼ି ହୋଇ ରହିବ ବାପାଙ୍କ ଶେଷ ବଳିଦାନର ସ୍ମୃତି।
ସିଏ ତାଙ୍କର ପିଲା ସହିତ ଆରପଟ ସାଇଡ଼ରେ ପାଣି ଉଠାଇବାକୁ ଚେଷ୍ଟା କରୁଥିଲେ। ସେଇ ଏଠି ତ କିଛି ବ୍ୟବସ୍ଥା ନାହିଁ, ରାତି ଅନ୍ଧାର ଭିତରେ ଜାଣି ହେଉନି। ତ ସେ ଏକୁଟିଆ ବୋଧେ ତାଙ୍କ ପିଲା ସହିତ ଏଇପଟେ ଉଠାଉଥିଲେ। ଗୋଟେ ଦୁଃଖଦ ଘଟଣାରେ ତାଙ୍କର ସେ ଭାସିଗଲେ। ପିଲାକୁ ବଞ୍ଚେଇ ଦେଇଛନ୍ତି। ସେ ପିଲାକୁ ଠିକ୍ ସ୍ଥାନରେ ପହଞ୍ଚେଇକି ନିଜର ତାଙ୍କର ଭାସି ଯାଇଥିଲେ। ତାଙ୍କୁ ଏବେ ଫାୟାର ଟିମ୍କୁ ସୂଚନା କଲା ପରେ ପୋଲିସ ପ୍ରେଜେନ୍ସରେ ତାଙ୍କର ବଡିକୁ ଏବେ ଉଦ୍ଧାର କରାହେଇଛି। ତାଙ୍କୁ ଆମେ କୁଜଙ୍ଗ ମେଡ଼ିକାଲ ନେଇକି ଯାଉଛୁ ପ୍ରଥମେ ପ୍ରିଲିମିନାରୀ ଆସେସମେଣ୍ଟ ପାଇଁ। ତାପରେ ଯାହା ପରବର୍ତ୍ତୀ ଷ୍ଟେପ୍ ହେବ, ଯାହା ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆମେ ନିଶ୍ଚିତ ଭାବେ ସେଟା କରିବୁ।
ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍ଗାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।